ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଭିଉଅର୍ସ, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ନମ୍ବର 1ରେ ଆମର ଅଛି କୃଷକ ସାଥୀ ଆବଶ୍ୟକ ଖର୍ଚ୍ଚ ପରିମାଣ ବର୍ଷକୁ 18,000 ବୃଦ୍ଧି, ଯେଉଁ କାଲି ଯେଉଁ ଡିକ୍ଲେୟାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ପାଣି ଚିକିତ୍ସାଙ୍କ ଆନ୍ଦୋଳନ ସ୍ଥଗିତ। ଯେଉଁ 31 ଦିନ ଧରି ଆନ୍ଦୋଳନ କରିଥିଲେ, ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଛି 5ଟି ସଚିବ ଏବଂ ନବୀନ ନିବାସରୁ, ସେ ବିଷୟରେ ମଧ୍ୟ ଦ୍ୱିତୀୟ ରହିଛି। ଏବଂ ତୃତୀୟରେ ସବୁଠାରୁ ଆମେ ଯଦି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟା କହିପାରିବା, ବଢ଼ିବ ବାହ୍ୟ ଠିକା କର୍ମଚାରୀଙ୍କ ପାରିଶ୍ରମିକ। ଯେଉଁ ରାଜ୍ୟ ସରକାରଙ୍କ ଖୁବ୍ ଶୀଘ୍ର ବାହ୍ୟ ଠିକା କର୍ମଚାରୀଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଏକ ଆଦର୍ଶ ଚୁକ୍ତି, ପାରିଶ୍ରମିକ ସର୍ବନିମ୍ନ ମଜୁରୀ ହାର ସାଙ୍ଗରେ ଜବ୍ ସିକ୍ୟୁରିଟି, ସେ ବିଷୟରେ ମଧ୍ୟ ଅଛି। ଏବଂ ସବୁଠାରୁ ନମ୍ବର 4ରେ କହିପାରିବା, ବିଦ୍ୟାଳୟରେ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କା ବୃଦ୍ଧି। ଯେଉଁମାନେ ସବୁ ମଧ୍ୟାହ୍ନ ଭୋଜନରେ ସାମିଲ ଥିଲେ, ସମସ୍ତଙ୍କୁ 2000 ଟଙ୍କା ଲେଖା ବୃଦ୍ଧି କରିଛି। ପାଚିକାଙ୍କ ସହାୟତା କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲେ, ଯେଉଁ ପାଚିକା ଅଛନ୍ତି ସେମାନେ ମଧ୍ୟ କାର୍ଯ୍ୟକାଳ ମଧ୍ୟରେ ମାନେ ମୃତ୍ୟୁ ହୋଇଗଲେ, ସେମାନଙ୍କୁ ଲକ୍ଷେ ଟଙ୍କା ଅନୁକମ୍ପା ସହାୟତା, ଏ ବିଷୟ ମଧ୍ୟ ଘୋଷଣା ହେଇଛି। ଏବଂ ସବୁଠାରୁ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିପାରିବା, ରାଜସ୍ଥାନରେ 17,000 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଶିଳ୍ପ କଲେ ପ୍ରଧାନମନ୍ତ୍ରୀ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚଳିତ ବର୍ଷ ନିର୍ବାଚନ ନିୟୋଜନ କର୍ମଚାରୀଙ୍କୁ ମିଳିବ ମାଗଣା ଚିକିତ୍ସା ସେବା। ଏବଂ ସବୁଠାରୁ ଜାଣିଥିବେ, ପେଟିଏମ୍, ଯେଉଁ ପେଟିଏମ୍ ନିଜ ମେନ୍ ଆକାଉଣ୍ଟକୁ ଡିଲିଟ୍ କରିଦେଇଥିଲେ, ସେଥିପାଇଁ ପେଟିଏମ୍ ଯେଉଁମାନଙ୍କ ଥିଲେ ସେମାନଙ୍କ ଗ୍ରାହକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ପେଟିଏମ୍ ବ୍ୟାଙ୍କିଂ ସହିତ ଆକ୍ସିସ୍ ବ୍ୟାଙ୍କ ସହିତ ଲିଙ୍କ କରାଗଲା। ଏବଂ ଇଲେକ୍ସନ୍ ଟାଇମ୍ ଆସିଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ ପଳେଇ ଆସିଛି। କ'ଣ ହେବ ସେ ବିଷୟରେ ମଧ୍ୟ ଫୁଲ୍ ବିଗ୍ ନ୍ୟୁଜ୍ରେ କୁହାଯାଇଛି। ଏବଂ ବଢ଼ିବ ବାହ୍ୟ ଠିକା କର୍ମଚାରୀଙ୍କ ପାରିଶ୍ରମିକ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, 12ଟି ପ୍ରସ୍ତାବକୁ ମିଳିବ ମଞ୍ଜୁରୀ। ଏଣିକି କାରିଗରଙ୍କ ସହିତ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ବଢ଼ିବ। ଏ ନେଇ ମଧ୍ୟ ଭିଡ଼ିଓ ଅଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍। ଆମେ ନମ୍ବର 1ରେ ଦେଖିବା, କୃଷକ ସାଥୀ ଆବଶ୍ୟକ ଖର୍ଚ୍ଚ ପରିମାଣ ବର୍ଷକୁ 18,000 ବୃଦ୍ଧି। ମାନେ ଆମେ ଯଦି କୃଷକ ସାଥୀମାନଙ୍କ କଥା କହିବା, କୃଷକ ସାଥୀମାନେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସୁଥିଲେ। ସେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସିଥିଲେ ମଧ୍ୟ ସେମାନଙ୍କ ସମ୍ପୂର୍ଣ୍ଣ ଦାବି ପୂରଣ ହେଲା ମଧ୍ୟରେ 50% ପୂରଣ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୃଷକ ସାଥୀଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶି ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିଛି। ଏହାଦ୍ୱାରା ରାଜ୍ୟରେ 13,600 କୃଷକ ସାଥୀ ଉପକୃତ ହେବ ମଧ୍ୟ, ବର୍ଷ ବର୍ଷ ମଧ୍ୟ ଇନକ୍ରିଜ୍ ହେବ। ଯଦି କୃଷକ ସାଥୀମାନଙ୍କ ପାଇଁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏବେ ନେକ୍ସଟ ଜାଣିବା ନମ୍ବର 2ରେ, ପାଣି ଚିକିତ୍ସାଙ୍କ ଆନ୍ଦୋଳନ ସ୍ଥଗିତ। 31 ଦିନ ଧରି ଯେଉଁ ଆନ୍ଦୋଳନ କରିଥିଲେ, ଏବେ ନବୀନ ନିବାସରେ ସେମାନଙ୍କୁ 20 ଜଣିଆ ପ୍ରତିନିଧି ମଣ୍ଡଳ ଟିମ୍ ସହିତ ମୁଖ୍ୟମନ୍ତ୍ରୀ 5ଟି ସଚିବ ସହିତ ନବୀନ ନିବାସରେ ମିଳିଛି। ଖୁବ୍ ଜଲ୍ଦି ଗୋଟେ ସପ୍ତାହ ମଧ୍ୟରେ ସେମାନଙ୍କ ଦାବି ପୂରଣ ହେବ ବୋଲି ଯାହା ସୂଚନା ମିଳିଛି। ଏବଂ ନମ୍ବର 3ରେ ସବୁଠାରୁ ଲାଟେଷ୍ଟ ନ୍ୟୁଜ୍ କହିପାରିବା, ବଢ଼ିବ ବାହ୍ୟ ଠିକା କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି। ରାଜ୍ୟ ସରକାର ଖୁବ୍ ଶୀଘ୍ର ବାହ୍ୟ ଠିକା କର୍ମଚାରୀ, ଯାହାକୁ କହୁଛନ୍ତି ଆଉଟସୋର୍ସିଂ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 5ଟି ସଚିବ ଶ୍ରୀ ଜେନା ଅଧ୍ୟକ୍ଷରେ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସମୀକ୍ଷା କରିଥିଲେ। ସେଥିପାଇଁ ସମ୍ପୃକ୍ତ ବର୍ଗ କର୍ମଚାରୀଙ୍କୁ କେଉଁ ବାହ୍ୟ ଠିକା କର୍ମଚାରୀ କେତେ ବର୍ଷ ଧରି ରହିଛନ୍ତି, ଏ ବିଷୟରେ ମଧ୍ୟ ଫୁଲ୍ ତଥ୍ୟ ନେଇଛନ୍ତି। ଏହା ସହିତ ଯେଉଁମାନଙ୍କୁ ଆମେ କହୁଥିଲୁ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ ଏକ ନାଁ ଦିଆଯିବ ଯେ ଏକ ଆଦର୍ଶ ଚୁକ୍ତି, ଯାହାକୁ କହିବା ଷ୍ଟାଣ୍ଡାର୍ଡ଼ ମଡ଼େଲ କଣ୍ଟ୍ରାକ୍ଚୁଆଲ, ଯାହାକୁ ନେଇ ଯେଉଁ ଅଛି ସେମାନଙ୍କୁ ସର୍ବନିମ୍ନ ମଜୁରୀ ହାର ସହିତ ଏବଂ ଯେଉଁ ଗୋଟେ ରୁଲ୍ ରେଗୁଲେସନ୍, କ'ଣ ରୁଲ୍ ରେଗୁଲେସନ୍ ଆଣିବେ, ସେଇଟା ଖୁବ୍ ଜଲ୍ଦି ସରକାର ଡିସାଇଡ଼୍ କରିବେ। ଏବଂ କ'ଣ ଘୋଷଣା ହେଉଛି ସେ ବି ଜାଣିବା ପାଇଁ ମଧ୍ୟ ଆମ SM YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ SM YouTube channel ସବୁବେଳେ ପାଇଁ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ଏବଂ ନମ୍ବର 4 ଦେଖିବା, ବିଦ୍ୟାଳୟରେ ପାଚିକାଙ୍କ ପରିମାସିକ ସରି ବିଦ୍ୟାଳୟରେ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କା ବୃଦ୍ଧି କରିଛନ୍ତି। ଏବଂ ଯେଉଁ ସବୁ ପାଚିକା ରହିଥିଲେ, ସେମାନଙ୍କର ପଇସା କମ୍ ଥିଲା, ସେମାନଙ୍କୁ ବହୁତ ଦୁଃଖ କଷ୍ଟରେ ଥିଲେ, ସେମାନେ ମଧ୍ୟ ବହୁତ ବର୍ଷ ଧରି ଦାବି କରି ଆସୁଥିଲେ ନ୍ୟାଯ୍ୟ ଦାବି, ସେମାନଙ୍କ ସରକାର ମଧ୍ୟ ଗୋଟେ ଖୁସି ଖବର ଦେଇଛନ୍ତି। ଏବଂ ଯେଉଁ ପାଚିକାମାନଙ୍କର କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କଲେ, ସେମାନଙ୍କୁ 1 ଲକ୍ଷ ଅନୁକମ୍ପା ସହାୟତା ମିଳିବ। ଏବଂ ଇଲେକ୍ସନର କୋଡ଼୍ ଅଫ୍ କଣ୍ଡକ୍ଟ ଆସିଗଲାଣି। ଯେଉଁ ମାର୍ଚ୍ଚ 6, ସରି, ମାର୍ଚ୍ଚ 3ରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଉଛି। ମାର୍ଚ୍ଚ 3 ଭିତରେ ଯେତେ ବି ଆନ୍ଦୋଳନକାରୀ ଦାବି କରିଥିଲେ, ସେମାନଙ୍କ ସମସ୍ତଙ୍କ ଦାବି ପୂରଣ ହେବ ବୋଲି ଆଶା ଅଛି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।